ସାଇବର ଠକଙ୍କ ସାଂଘାତିକ କାମ। ରାଷ୍ଟ୍ରପତିଙ୍କ ନାଁରେ ଖୋଲିଲେ ମିଛ ଆକାଉଣ୍ଟ। ମେସେଜ କଲେ, ଜୟ ହିନ୍ଦ, ଆପଣ କେମିତି ଅଛନ୍ତି? ସମାଜରେ ଆଧୁନିକତାର ପ୍ରଗତି ଯେତେ ବଢୁଛି, ମଣିଷ ସୋସିଆଲ ମିଡିଆ ଆଡ଼କୁ ସେତେ ଅଗ୍ରସର ହେଉଛି। ପର୍ବପର୍ବାଣୀ, ଭ୍ରମଣ, ସୁଖ ଦୁଃଖ ପ୍ରତିଟି ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ପ୍ରକାଶ କରିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆ ଯେମିତି ମଣିଷର ନିତିଦିନିଆ ଜୀବନରେ ପ୍ରବେଶ କରିଛି, ଠିକ୍ ସେମିତି ସାଇବର କ୍ରାଇମର ଧାରା ମଧ୍ୟ ବଢ଼ିଛି। ଏମିତି କେଉଁ ଦିନ ନାହିଁ ଯେଉଁଦିନ ଶୁଣିନଥିବେ ଯେ ସାଇବର ଠକେଇ କାରଣରୁ ଉକ୍ତ ବ୍ୟକ୍ତିଙ୍କର ଏତିକି ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଇଛି। ସଂକ୍ଷେପରେ କହିବାକୁ ଗଲେ, ଫର୍ଜି ସୋସିଆଲ ଆକାଉଣ୍ଟଟିଏ ଖୋଲି ଲୋକଙ୍କୁ ଠକିବା ସାଇବର ସ୍କାମରଙ୍କ ବାମ ହାତର ଖେଳ ପାଲଟିଗଲାଣି। ନାମୀଦାମୀ ତାରକା, ନକଲି ବ୍ରାଣ୍ଡ, ବଡ଼ ପଦପଦବୀରେ ଅଭିଷିକ୍ତ ଅଫିସରଙ୍କ ନାଁକୁ ବ୍ୟବହାର କରି ଘୋଟାଲା କରାଯାଉଛି। ଟିଭି, ଫ୍ରିଜ୍, କାରର ଲୋଭ ଦେଖାଇ ନିରୀହ ଲୋକଙ୍କୁ ଫସାଇ ଟଙ୍କା ଠକାଯାଉଛି। କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ସେତେବେଳେ ବୋହିଗଲା, ଯେତେବେଳେ ସ୍କାମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମିଛ ଆକାଉଣ୍ଟ ଖୋଲିଲେ। ନିକଟରେ ଝାଡ଼ଖଣ୍ଡର ହଜାରିବାଗ ଅଞ୍ଚଳରେ ରହୁଥିବା ଫେସବୁକ୍ ୟୁଜର୍ସ ମଣ୍ଟୁ ସୋନିଙ୍କ ପାଖକୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ନୋଟିଫିକେସନ ଆସିଥିଲା। ଏହି ପ୍ରୋଫାଇଲରେ ୟୁଜର ନେମ୍, ପ୍ରୋଫାଇଲ ଫଟୋ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଥିଲା। ରାଷ୍ଟ୍ରପତିଙ୍କ ନାଁରେ ଖୋଲାଯାଇଥିବା ଏହି ଫେସବୁକ୍ ଆକାଉଣ୍ଟର ମେସେଞ୍ଜରରେ ମଣ୍ଟୁଙ୍କ ପାଖକୁ ଏକ ମେସେଜ ଆସିଲା, ଜୟ ହିନ୍ଦ, ଆପଣ କେମିତି ଅଛନ୍ତି? ମୁଁ ଫେସବୁକ୍ ବହୁତ କମ୍ ବ୍ୟବହାର କରୁଛି। ମୋତେ ନିଜର ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ। ମଣ୍ଟୁ ରାଷ୍ଟ୍ରପତିଙ୍କ ଫଟୋ ଲାଗିଥିବା ପ୍ରୋଫାଇଲରୁ ମେସେଜ ଆସିଥିବା ଦେଖି ବହୁ ଖୁସି ହୋଇଗଲେ ଏବଂ ନିଜର ନମ୍ବର ଦେଇଦେଲେ। କିଛି ସମୟ ପରେ ମେସେଞ୍ଜରରେ ଏକ ମେସେଜ ଆସିଲା, ଯେଉଁଥିରେ ଲେଖାଥିଲା, ଆମେ ଆପଣଙ୍କ ନମ୍ବର ସେଭ୍ କରିସାରିଛୁ ଏବଂ ଆପଣଙ୍କୁ ହ୍ୱାଟ୍ସଆପ୍ କୋଡ୍ ପଠାଇ ଦେଇଛୁ, ଯାହା ଆପଣଙ୍କ ହ୍ୱାଟ୍ସଆପକୁ ଚାଲିଯାଇଛି। ତୁରନ୍ତ 6 ଅଙ୍କ ବିଶିଷ୍ଟ କୋଡ୍ଟିକୁ ପଠାଇ ଦିଅନ୍ତୁ। ଏସବୁ ଦେଖିବା ପରେ ସାଇବର ସ୍କାମରଙ୍କ ଟାର୍ଗେଟରେ ଥିବା ମଣ୍ଟୁ ସୋନିଙ୍କ ମନରେ ସନ୍ଦେହ ଜାଗ୍ରତ ହୋଇଥିଲା। ମଣ୍ଟୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାଷ୍ଟ୍ରପତି ଭବନ, ଝାଡ଼ଖଣ୍ଡ ପୋଲିସ ଏବଂ ଅନ୍ୟ ୟୁଜର୍ସକୁ ଟ୍ୟାଗ୍ କରି ଉକ୍ତ ଘଟଣା ଯାଞ୍ଚ କରିବା ପାଇଁ ଅନୁରୋଧ କଲେ। ବର୍ତ୍ତମାନ ଘଟଣାରେ ତତ୍ପରତା ଦେଖାଇ ଫେସବୁକ୍ ପୋଷ୍ଟର ଡିଟେଲ୍ସ ଯାଞ୍ଚ କରିବା ଆରମ୍ଭ କରିସାରିଛି ରାଞ୍ଚି ପୋଲିସ। ତେବେ ଆପଣଙ୍କ ପାଖକୁ ଯଦି ଏମିତି କିଛି ନକଲି ଆକାଉଣ୍ଟରୁ ମେସେଜ ଆସୁଛି ଏବଂ ଓଟିପି ପଠାଇବା ପାଇଁ କୁହାଯାଉଛି, ତାହେଲେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ, ନଚେତ୍ ହଇରାଣରେ ପଡ଼ିବେ। Bureau report, Kanak news.